ସାରା ଦେଶରେ କରୋନା ମୁକାବିଲା ପାଇଁ ତାଲା ବନ୍ଦ କାରଣରୁ ଏବେ ରକ୍ତଭଣ୍ଡାରଗୁଡ଼ିକରେ ଦେଖାଦେଲାଣି ରକ୍ତର ଅଭାବ। ଆଉ ଏପରି ସ୍ଥିତି ରହିବାକୁ ଦିଆଯିବନି। ପ୍ରତ୍ୟେକ ଦିନ ରକ୍ତ ଭଣ୍ଡାରକୁ ଯାଇ ରକ୍ତଦାନ କରିବେ ସ୍ୱେଚ୍ଛାକୃତ ରକ୍ତଦାତା। ଏପରି ଶପଥ ଗ୍ରହଣ କରିଛନ୍ତି କାମାକ୍ଷାନଗର ଅଞ୍ଚଳର କିଛି ଉତ୍ସାହୀ ରକ୍ତଦାତା। ପ୍ରତ୍ୟେକ ଦିନ କିଛି କିଛି ସ୍ୱେଚ୍ଛାସେବୀ ରକ୍ତଦାତା ପ୍ରାୟ 35 କିଲୋମିଟର ଯାତ୍ରା କରି ରକ୍ତଭଣ୍ଡାରକୁ ଯାଇ ରକ୍ତଦାନ କରୁଛନ୍ତି। ଗତ 31 ତାରିଖରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହି କ୍ରମରେ ଆଜି 20ରୁ ଅଧିକ ଯୁବକ ରକ୍ତଦାନ ପାଇଁ ଢେଙ୍କାନାଳ ରକ୍ତଭଣ୍ଡାରକୁ କାମାକ୍ଷାନଗରରୁ ଯାତ୍ରା କରୁଛନ୍ତି।
କରୋନା ପାଇଁ ସାରା ଦେଶରେ ଲକଡାଉନ୍ ହେଲା ପରେ ରକ୍ତଦାନ ଶିବିର ବନ୍ଦ ହୋଇଯାଇଛି, ଯାହାଫଳରେ ବିଭିନ୍ନ ରକ୍ତଭଣ୍ଡାର ରକ୍ତ ସଙ୍କଟ ଦେଖାଦେଇଛି। ଏହାକୁ ଦୂର କରିବା ପାଇଁ କାମାକ୍ଷାନଗର ଯୁବଗୋଷ୍ଠୀ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି। ଗତ 31 ତାରିଖ ଠାରୁ ସେମାନେ ଦୈନିକ କିଛି କିଛି ବ୍ୟକ୍ତି ଯାଇ ଢେଙ୍କାନାଳରେ ରକ୍ତଦାନ କରି ଆସୁଛନ୍ତି। ଅଛନ୍ତି ରକ୍ତଦାତା ଅଛନ୍ତି, ସିଧାସଳଖ ପଚାରିବେ। କ'ଣ କହିବେ ଆଜ୍ଞା, କେମିତି ଆପଣ 31 ତାରିଖ ଦିନ ଯାଇଥିଲେ ରକ୍ତଦାନ କରି ଆସିଲେ?
ଦିନ ହିମାନା ଆମକୁ କହିଲେ ଯେ, କହିଲା ପରେ ଏଠୁ ଆମେ 5-7 ଜଣ ଯାଇଥିଲୁ ଢେଙ୍କାନାଳ। ଢେଙ୍କାନାଳ ଦେଇକରି ରକ୍ତଦାନ କରିକି ଆସିଲୁ। ରକ୍ତଦାନଟା ବହୁତ ପୁଣ୍ୟ ଜିନିଷ କହିଲା ମାତ୍ରେ ଆମେ ଆଗେଇ ଯାଇକରି ଦେଇକି ମାନେ ଢେଙ୍କାନାଳ ଆସିଲୁ ଆଉ।
ଧନ୍ୟବାଦ। ଶୁଣୁଥିଲେ, ସିଧାସଳଖ ଅଛନ୍ତି ଆଉ ଜଣେ ରକ୍ତଦାତା। ଆପଣ କାଲି ରକ୍ତଦାନ କରି ଫେରିଛନ୍ତି, ତ କ'ଣ କେମିତି ଏଇଭଳିଆ ଗୋଟେ ପରିସ୍ଥିତିରେ ଯାଇକି ଆପଣ ରକ୍ତଦାନ କରି ଆସିଲେ, କେମିତି କ'ଣ ଲାଗିଲା ଆପଣଙ୍କୁ?
ଆମର ଦେଶ ତଥା ଓଡ଼ିଶା ଯେତେବେଳେ ରକ୍ତ ଅଭାବରେ ଚାଲିଛି, ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଅଛି। ଆମର କାମାକ୍ଷାନଗର ସ୍ୱେଚ୍ଛାସେବୀ ସଂଗଠନ ହିମାଂଶୁ ମହାପାତ୍ରଙ୍କ ଦ୍ୱାରା ମୁଁ ଖବର ପାଇଲି। ମୁଁ ଉପଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ଗାଡ଼ିରେ ଯାଇ ରକ୍ତଭଣ୍ଡାରରେ ସ୍ୱେଚ୍ଛାକୃତ ଭାବରେ ମୁଁ ରକ୍ତଦାନ କରିକି ଆସିଲି, ଯେପରିକି ଭବିଷ୍ୟତରେ କୌଣସି ରୋଗୀ ରକ୍ତ ଅଭାବରୁ ମୃତ୍ୟୁର ସମ୍ମୁଖୀନ ହେବେନି।
ଧନ୍ୟବାଦ। ଶୁଣୁଥିଲେ, ଅଛନ୍ତି ସ୍ୱେଚ୍ଛାସେବୀ ଅର୍ଗାନାଇଜ୍ କରୁଛନ୍ତି। କ'ଣ କହିବେ ଆଜ୍ଞା, 31 ତାରିଖଟା ଅହରହ ଚାଲିଛି, ଆଜି କେତେ ଲୋକ ଯିବାର କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ ଅଛନ୍ତି ଟିକେ ବିସ୍ତୃତ ଭାବେ କୁହନ୍ତୁ।
ଆମେ 31 ତାରିଖଠୁ ଗଲାକାଲି ପର୍ଯ୍ୟନ୍ତ 37 ଜଣ ଦେଇଛନ୍ତି ଏବଂ ଆଜି ମଧ୍ୟ 18 ଜଣ ଯିବେ। ଆମେ ବର୍ଷକୁ ପାଖାପାଖି 1500 1700 ଲୋକ ଆମେ ଦେଉ ସବ୍ ଡିଭିଜନରେ ଏବଂ ଚିନ୍ତା କରୁଛୁ ଏ ଲକଡାଉନ୍ ହେଲେ ମଧ୍ୟ ଆମେ ମିନିମମ୍ 500ରୁ 700 ଲୋକ ଏ ଲକଡାଉନ୍ ଭିତରେ ଆମେ ବ୍ଲଡ଼ ଦେବୁ। ଆମେ ଚିନ୍ତା କରୁ ଯେ ରକ୍ତ ବିନା କୌଣସି ରୋଗୀ ଯେମିତି ମରିବେ ନାହିଁ। ମୁଁ ପ୍ରଥମେ ସାଧୁବାଦ ଦେବି ରକ୍ତଦାତାମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ। କାଲି ଜଣେ ଆମର ଭଉଣୀ ମଧ୍ୟ ଯାଇଥିଲେ ରକ୍ତ ଦେବା ପାଇଁ। ତେଣୁ ଏ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏ ରକ୍ତଦାତା ସମସ୍ତଙ୍କୁ। ଆଗାମୀ ଦିନରେ ଏ ରକ୍ତ ଅଭାବରୁ ଯେମିତି କେହି ମରିବେ ନାହିଁ, ସେ ପ୍ରଚେଷ୍ଟା ଆମେ ଜାରି ରଖିବୁ।
ଧନ୍ୟବାଦ। ସ୍ୱେଚ୍ଛାସେବୀଙ୍କ ମୁହଁରୁ ଶୁଣୁଥିଲେ। ଅଛନ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେଣି, ପାଖାପାଖି ସେ ବହୁତ ଥର ବି ରକ୍ତ ଦେଇ ସାରିଲେଣି। ସିଧାସଳଖ ପଚାରିବି ଯେ ଆପଣ 31 ତାରିଖ ରକ୍ତଦାନ କରିଥିଲେ, ତା ସହିତ ଦୈନିକ ଆସିକି ପହଞ୍ଚୁଛନ୍ତି, ଯେତେବେଳେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ରକ୍ତଦାତାମାନେ ବାହାରୁଛନ୍ତି, ସେଠି ପହଞ୍ଚୁଛନ୍ତି, କୋର୍ଡ଼ିନେଟ୍ କରୁଛନ୍ତି, କ'ଣ କହିବେ, କେମିତି କ'ଣ ରହିଛି ବର୍ତ୍ତମାନ ଲକଡାଉନ୍ ଭିତରେ ଆପଣ?
ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ରହିଲା କି ଗୋଟିଏ ବୁନ୍ଦା ରକ୍ତ ପାଇଁ କାହାର ଜୀବନ ନ ଯାଉ। ଯେମିତି କାହାର ଜୀବନ ନ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଭଳି ଆମେ 31 ତାରିଖରେ 6 ଜଣ, ଆଉ 1 ତାରିଖ ଦିନ ଆମର 23 ଜଣ, ଆସନ୍ତାକାଲି ବି 6 ଜଣ ଯାଇଥିଲେ। ଏମିତି ଆମର ବି ଲଗାତାର ଚାଲିବ। ଏମିତି 500 600 ୟୁନିଟ୍ ଦେଲା ଭଳିଆ ସକ୍ଷମ ହେଲା ପର୍ଯ୍ୟନ୍ତ ଆମେ ଢେଙ୍କାନାଳ ଯାଇ ବ୍ଲଡ଼ ଦେଇକି ଆସିବା ପାଇଁ ଚେଷ୍ଟା କରିବୁ। ଏବଂ କିଛି ସ୍ୱେଚ୍ଛାକୃତ ଯୁବକମାନେ, ଭାଇମାନଙ୍କୁ ଆମେ କହିଛୁ, କହିବା ଫଳରେ ସେମାନେ ବି ଆଗଭର ହେଇଛନ୍ତି କି ନାଇଁ, ଆମେ ଢେଙ୍କାନାଳ ଯାଇକି ବ୍ଲଡ଼ ଦେଇକି ଆସିବୁ ବୋଲି। ସେଭଳି ସକାଳୁ ବି ଫୋନ୍ ବାରମ୍ବାର ଆସିଲାଣି କି ଭାଇ, ଆମେ କେତେବେଳେ ଯିବା, କେତେବେଳେ ଯିବା। ଦେଖୁଛୁ ଆମ କାମାକ୍ଷାନଗର ଅଞ୍ଚଳରେ ବି ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ବହୁତ ଲୋକ, ଯୁବକ ଆଗଭର ଅଛନ୍ତି।
ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ରକ୍ତଦାତା ଅଛନ୍ତି, ସେ ସମାନ କଥା କହୁଥିଲେ କି ଯେ ବର୍ତ୍ତମାନ ରକ୍ତ ସଙ୍କଟ ଆଉ ରହିବନି, ଦୂର ହୋଇଯିବ, କାହିଁକିନା କରୋନା ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବନି। କାହିଁକିନା ଯେତେବେଳେ ଆମେ କରୋନା ପାଇଁ ସଚେତନ ହେବା, ଘରେ ରହିବା, କିନ୍ତୁ ରକ୍ତଦାନ ହିଁ ଦୈନିକ ଜାରି ରହିବ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।